ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାରତର ନୀତି ଆୟୋଗଙ୍କ ଦ୍ୱାରା ଭାରତର ସବୁ ରାଜ୍ୟକୁ ର୍ୟାଙ୍କିଙ୍ଗ ଦିଆଯାଇଛି ଏବଂ ଆମ ରାଜ୍ୟ ଓଡ଼ିଶା ମଧ୍ୟ ଏହି ର୍ୟାଙ୍କରେ ସାମିଲ ହୋଇଛି। ତେବେ ଆମ ଦେଶ ଭାରତରେ 28ଟି ରାଜ୍ୟ ମଧ୍ୟରୁ ଓଡ଼ିଶାର ସ୍ଥାନ ତଳ ଆଡ଼ୁ ପଞ୍ଚମରେ ରହିଛି ଏବଂ ଏହାକୁ ନେଇକି ସାଂସଦ ତଥା ବିଜେପି ନ୍ୟାସନାଲ୍ ସ୍ପିକର ଅପରାଜିତା ଷଡ଼ଙ୍ଗୀ ମହୋଦୟା ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟତଃ ପାଞ୍ଚଟି ପ୍ରଶ୍ନ କରିଛନ୍ତି। ତେବେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ।
ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି। ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କ ଯୋଗୁଁ ଆଜି ଓଡ଼ିଶା ରାଜ୍ୟରେ ରହୁଥିବା 4.5 କୋଟି ଓଡ଼ିଶାବାସୀଙ୍କ ସାଙ୍ଗରେ କଥା ହେବାର ସୁଯୋଗ ପାଇଛି। ବହୁତ ମହତ୍ୱପୂର୍ଣ୍ଣ କଥା। ମୋର ମନେ ପଡୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ 10 ଅକ୍ଟୋବର କରିଥିଲି। ତାପରେ 16 ଫେବୃଆରୀ 2021 ଗୋଟିଏ ସାମ୍ବାଦିକ ସମ୍ମିଳନୀ ବହୁତ ମହତ୍ୱପୂର୍ଣ୍ଣ ବିଷୟକୁ ନେଇକି ହେଇଥିଲା। ଆଉ ଆଜି 5 ଜୁନ 2021 ଆମେ ବହୁତ ମହତ୍ୱପୂର୍ଣ୍ଣ ବିଷୟକୁ ନେଇକି ସାମ୍ବାଦିକ ସମ୍ମିଳନୀ କରୁଛୁ। ବନ୍ଧୁଗଣ, ସମସ୍ତେ ଜାଣିଛନ୍ତି ଯେ 3 ଜୁନ ନୀତି ଆୟୋଗ ତରଫରୁ ସ୍ଥାୟୀ ବିକାଶ ଲକ୍ଷ୍ୟର ରିପୋର୍ଟ, ଯାହାକୁ ଇଂରେଜୀରେ ଆମେ କହୁଛୁ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଇଣ୍ଡେକ୍ସ, ରିଲିଜ କରାଯାଇଛି, ଦେଶ ସାମ୍ନାରେ ଉପସ୍ଥାପିତ କରାଯାଇଛି। ଅତ୍ୟନ୍ତ ଦୁଃଖର କଥା, ଆମେ ସମସ୍ତେ ମର୍ମାହତ, 4.5 କୋଟି ଓଡ଼ିଶାବାସୀ ମର୍ମାହତ ଯେ ଏଇ ଯେ ଏସଡିଜି ଇଣ୍ଡେକ୍ସ ବାହାରିଲା, ଏଇ ଯେ ରିପୋର୍ଟ ବାହାରିଲା, ଯୋଉଟା 2018 ଠାରୁ ଏ ପର୍ଯ୍ୟନ୍ତ ପ୍ରତି ବର୍ଷ ବାହାରୁଛି, ଏଟା ତୃତୀୟ ରିପୋର୍ଟ। ୟା ଅନୁସାରେ 28ଟା ରାଜ୍ୟର ତାଲିକାରେ ତଳରୁ ପାଞ୍ଚଟା ସ୍ଥାନ ପାଇଥିବା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ଅଛି। ଯେତେବେଳେ ମୁଁ ତଳରୁ ପାଞ୍ଚଟା ସ୍ଥାନ ଭିତରେ ଓଡ଼ିଶା ରାଜ୍ୟ କହୁଛି, ଭାରି ଦୁଃଖ ଲାଗୁଛି। ଆମେ ସମସ୍ତେ ମର୍ମାହତ। ଆଉ ମନେ ରଖିବେ, ଏଇ ଯେ ନିଷ୍କର୍ଷକୁ ନୀତି ଆୟୋଗ ଆସିଛି, ଏଟା ଏକଲା ଆସିନାହିଁ। ଏଟା ୟୁନାଇଟେଡ୍ ନେସନ୍ସ, ସଂଯୁକ୍ତ ରାଷ୍ଟ୍ର ସଂଘର ସାଙ୍ଗରେ ହାତ ମିଳେଇକି କରିଛି। ଏଟା ମିଳିତ ଉଦ୍ୟମ, ନୀତି ଆୟୋଗ और यूएन ବ୍ରାଞ୍ଚ ଇନ୍ ଇଣ୍ଡିଆ, ୟାର ମିଳିତ ଉଦ୍ୟମ। ସର୍ବେକ୍ଷଣ ହୁଏ, ଅଧ୍ୟୟନ ହୁଏ, ସବୁ ପକ୍ଷ ଦେଖାଯାଏ, ତାପରେ ଏ ରିପୋର୍ଟଟା ବାହାର କରାଯାଏ। ବନ୍ଧୁଗଣ, ପାଞ୍ଚଟା ଏସଡିଜି ଗୋଲ୍ସ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ 17ଟା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ରହିଛି ଆଉ 169 ଟାର୍ଗେଟ ରହିଛି। ସେଇଥିରେ ସବୁ ରାଜ୍ୟର ପ୍ରଦର୍ଶନ ରଖାଯାଏ, ସବୁ ରାଜ୍ୟର ପ୍ରଦର୍ଶନ କୁ ମାପନ୍ତି, ମେଜର କରାଯାଏ, କୋଉ ରାଜ୍ୟ କୋଉ ସ୍ଥାନରେ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶରେ 28ଟା ରାଜ୍ୟ ଓ 8ଟା କେନ୍ଦ୍ର ଶାସିତ ପ୍ରଦେଶ। କୋଉ ରାଜ୍ୟ କୋଉ କ୍ଷେତ୍ରରେ କୋଉ ର୍ୟାଙ୍କରେ ଅଛି, କୋଉ ସ୍ଥାନରେ ଅଛି, ଏଇଟା ନିରୂପିତ କହିଲି। ମୁଁ ପୁନରାବୃତ୍ତି କରିବି ଯେ ତଳରୁ ପାଞ୍ଚଟା ରାଜ୍ୟ, ପାଞ୍ଚଟା ସ୍ଥାନ ପାଉଥିବା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ଗୋଟିଏ ରାଜ୍ୟ। ବର୍ତ୍ତମାନ ପାଞ୍ଚଟା ପ୍ରମୁଖ, ଯାହାକୁ ଇଂରେଜୀରେ କୁହନ୍ତି କି ଇଣ୍ଡିକେଟର୍ସ, ମାନଦଣ୍ଡକୁ ନେଇକି ଆପଣମାନେ ସମସ୍ତଙ୍କ ସାମ୍ନାରେ ମୁଁ କିଛିଟା ତଥ୍ୟ ରଖିବାକୁ ଚାହୁଁଛି। ବନ୍ଧୁଗଣ, ତଥ୍ୟ ସହିତ କଥା ହେବି, ତର୍କ ସହିତ କଥା ହେବି। ଏ ରିପୋର୍ଟ ଭାରତୀୟ ଜନତା ପାର୍ଟି ବାହାର କରିନାହିଁ, ଏଟା ମନେ ରଖିବେ। ଏ ରିପୋର୍ଟ ନୀତି ଆୟୋଗ और यूएन एजेंसी इन इंडिया ବାହାର କରିଛି। ପ୍ରଥମ।
ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ହେଉଛି ଦାରିଦ୍ର୍ୟ ଦୂରୀକରଣ, ଜିରୋ ପଭର୍ଟି। ଦ୍ୱିତୀୟ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି, ସେଟା ହେଉଛି ଜିରୋ ହଙ୍ଗର, କ୍ଷୁଧା ମୁକ୍ତ। ପୁଣି ମୁଁ ଚତୁର୍ଥ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ବିଷୟରେ କଥା ହେବି, ଉନ୍ନତ ମାନର ଶିକ୍ଷା, quality education. SDG 5, Sustainable Development Goal 5, ସେଇଟା ହେଉଛି ଲିଙ୍ଗ ଭିତ୍ତିକ ସମାନତା,